ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଘଟଣା ଆମେ ସାମ୍ନାକୁ ଆଣିଥିଲୁ ଏବଂ ପୁରା ପ୍ରମାଣ ତଥ୍ୟ ସହିତ ପ୍ରମାଣିତ ବି କରାଇଥିଲୁ ଯେ କିଭଳି ଭାବରେ ରାସନ କାର୍ଡରେ ଚାଲିଛି ବଡ଼ ଧରଣର ଘୋଟାଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଏଭଳି ଘୋଟାଲା ଦୀର୍ଘ ଦିନ ଧରି ଚାଲିଛି ଏବଂ ଏହି ଘୋଟାଲା ପଛରେ ଅନେକ ବରିଷ୍ଠ ଅଧିକାରୀଙ୍କର ହାତ ଥିବା ମଧ୍ୟ ସାମ୍ନାକୁ ଆସିଛି। ତ ସେଇ ପଞ୍ଚାୟତର ସେଇ ଡିଲର ଜଣକ ଏଭଳି କାମ କରିଥିଲେ ଯେ କି ମୃତକମାନେ, ଯେଉଁମାନେ ମୃତ ଅଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଏବେ ବି ରାସନ କାର୍ଡ ଚାଲୁ ରହିଛି, ସେମାନଙ୍କ ନାଁରେ ଚାଉଳ ଉଠାଯାଉଛି। ଏ ଚାଉଳ ନେଉଛି କିଏ ବା କାହା ପକେଟକୁ ଯାଉଛି ଏ ଚାଉଳ? ତ ଏ ରାସନ କାର୍ଡ ହେରାଫେରି କରି ହୋଇଛି ନା କାହା ମାଧ୍ୟମରେ କରାଯାଇଛି? ପ୍ରତିଜ୍ଞା ଟିଭି ଏ ଘଟଣାର ମଧ୍ୟ ତର୍ଜମା କରିଥିଲା। ଶେଷରେ ସେଇ ତର୍ଜମାର ଶେଷ ପର୍ଯ୍ୟାୟ ଆସିଥିଲା ଯେ ମିଛ କହିଥିଲେ ଏମ୍ଆଇ ମ୍ୟାଡାମ। ତେବେ ଆସନ୍ତୁ ଦେଖିବା କଣ ଏମ୍ଆଇ ରଖିଥିଲେ ପ୍ରତିକ୍ରିୟା, ଯେ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ମୃତ ବ୍ୟକ୍ତିଙ୍କ ନାଁରେ ମିଳୁଛି ରାସନ କାର୍ଡ, ଶ୍ମଶାନ ଘାଟକୁ ଯାଉଛି ରାସନ କାର୍ଡରେ ଚାଉଳ, ହେଲେ ପ୍ରତିକ୍ରିୟା ରଖିଥିଲେ ଏମ୍ଆଇ ସାଗରିକା ସାମନ୍ତରାୟ।
ସାଗରିକା ରାଉତରାୟ, ତ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ପୁଣି ସେଇ ଡିଲରଙ୍କ ନାଁରେ ଆସିଛି ଅଭିଯୋଗ ଯେ ଆଉ ଜଣେ ମୃତକଙ୍କ ନାଁରେ ଉଠୁଛି ରାସନ କାର୍ଡରେ ଚାଉଳ, ଯାହାର ପ୍ରସଙ୍ଗ ରହିଛି ଯେ ଶ୍ମଶାନ ଘାଟକୁ ଯାଉଛି ରାସନ କାର୍ଡରେ ଚାଉଳ। ମ୍ୟାଡାମ, ଏଇ ଯୋଉ ଘଟଣା ଏବେ ସାମ୍ନାକୁ ଆସିଛି, ପୁରା ତଥ୍ୟ ସହ ଆସିଛି ଯେ କୁର୍ଜଙ୍ଗା ପଞ୍ଚାୟତର ପାର୍ବତୀ ମାରାଣ୍ଡି ଯେ ରହିଛନ୍ତି, ଦୀର୍ଘ ଦିନ ଅବଶ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ନାଁରେ ରାସନ କାର୍ଡରେ ଚାଉଳ ଉଠୁଛି। କଣ ରଖିବେ ପ୍ରତିକ୍ରିୟା?
ସେଇଟା ତ ଆମ ପାଖକୁ କିଛି ଇନଫର୍ମେସନ ତ ନଥିଲା। ଏବେ ଯେହେତୁ ଇନଫର୍ମେସନ ଆସିଥିଲା, ମୁଁ ଯାଇଥିଲି ଏନକ୍ୱାରି କରିବାକୁ, ସେମାନେ କିନ୍ତୁ ଦେଲେନି ଏନକ୍ୱାରି କରିବାକୁ। ମୁଁ ସେଇଟା ଆମ ଅଥରିଟିକୁ ବି ଜଣେଇଥିଲି, ସିଏସ୍ଓ ବିଡ଼ିଓଙ୍କୁ ଜଣେଇଥିଲି, ସିଏସ୍ଓ ତା ସେଇ ଏନକ୍ୱାରି ପାଇଁ ସ୍କ୍ୱାଡ୍ ପଠେଇବେ।
ମ୍ୟାଡାମ, ଆପଣ ଯୋଗାଣ ବିଭାଗ ଅଧିକାରିଣୀ ଅଛନ୍ତି। ପୂର୍ବରୁ ଯୋଉ ଦିଟା ଅଭିଯୋଗ ଆସିଥିଲା ତାର ମଧ୍ୟ ତଦନ୍ତ କରିଥିଲେ ଏବଂ ଯାହା ହଉ କିଛି ତଦନ୍ତ ସଫଳ ହେଇଥିଲା। ତ ତାପରେ ପୁଣି 2 ଦିନ ନ ବିତୁଣୁ ସାଂଘାତିକ ଅଭିଯୋଗ ଆସୁଛି ଯେ ପୁଣି ଥରେ ସେଇ ପାର୍ବତୀ ମାରାଣ୍ଡି ଯେ ମୃତ୍ୟୁବରଣ କରିଛନ୍ତି। ତ ଏ ଘଟଣା କଣ ଆପଣ ଆଗରୁ ଜାଣିନଥିଲେ କି ଯେ ମୃତକଙ୍କ ନାଁରେ ଏଠି ଦୀର୍ଘ ଦିନ ଧରି ଚାଉଳ ଉଠୁଛି?
ଶୁଣନ୍ତୁ, ଆମ ପାଖରୁ କିଛି ଇନଫର୍ମେସନ ନଥିଲା, କାରଣ ପୁରା ସାର୍ଟିଫିକେଟ ହେଇକି ତା ରିଟର୍ନ ଆସୁଥିଲା ନିଲ୍। ତ ଆମେ କେମିତି ଜାଣିବୁ କି ମୃତକଙ୍କ ନାଁରେ କାର୍ଡ ଉଠୁ ମାନେ ଚାଉଳ ଉଠୁଥିଲା କି ନ ଉଠୁଥିଲା?
ତ ଏଇଟା ତଦନ୍ତ ପରିସର ହୋଇନଥିଲା? ଯେତେବେଳେ ଜଣଙ୍କ ନାଁରେ ରାସନ କାର୍ଡ ଯାଉଛି, ତ ଯାହାଙ୍କ ନାଁରେ ରାସନ କାର୍ଡ ଯାଉଛି ତାଙ୍କୁ ତଦନ୍ତ କରାଯାଉନି ଯେ ସେ ବାସ୍ତବରେ ଅଛନ୍ତି କି ନାହିଁ?
ହଁ, ସେ ଏନକ୍ୱାରି ରିପୋର୍ଟ ହେଇକି ଆସୁଛି ନା, ଏନକ୍ୱାରି ରିପୋର୍ଟ ହେଇକି ଆସିଲା ପରେ ସେମାନେ ଏସପିଏଲ ରେ ଇନକ୍ଲୁଡ ହଉଛନ୍ତି।
ତାହେଲେ ଏଥିପାଇଁ ଦାୟୀ କିଏ? ତ ଡିଲର ଏଥିପାଇଁ ଦାୟୀ, ହୁଏତ ଡିଲର ଏ କାମ କରିଥାଇ ପାରନ୍ତି।
ହଁ, ଡିଲର ଯଦି ସେ କାମ କରିଛି, ଡିଲର ସସ୍ପେଣ୍ଡ ହବ।
ଧନ୍ୟବାଦ। ଯାହା ରହୁଥିଲା ଏବେ ଆମର ଡେରାବିଶ ଯୋଗାଣ ଅଧିକାରୀଙ୍କର ପ୍ରତିକ୍ରିୟା। ସେ ଘଟଣା ସମ୍ପର୍କରେ ପୂର୍ବରୁ ଯଦିଓ ଜାଣିନଥିଲେ, ଘଟଣା ତୁରନ୍ତ ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ହୋଇଛି ଏବଂ ତୁରନ୍ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖୁଥିଲେ ଡେରାବିଶ ବ୍ଲକ ଏମ୍ଆଇ। ଯାହା ଘଟଣାର ତଦନ୍ତ ଏବେ ତଦନ୍ତ ପରିସରକୁ ଭୁକ୍ତକୁ ଆସିଛନ୍ତି ଡିଲର ଏବଂ ଡିଲର ଯଦି ଏ ଘଟଣା ସହିତ ସମ୍ପୃକ୍ତି ରଖିଥାନ୍ତି ତେବେ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯିବ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡେରାବିଶ ଏମ୍ଆଇ ସାଗରିକା ରାଉତରାୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଏଭଳି ପ୍ରତିକ୍ରିୟା ରଖିଥିବାରୁ। ତେବେ ଦେଖିବାର ବାକି କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ତ ଏ ଥିଲା ଏମ୍ଆଇ ସାଗରିକା ରାଉତରାୟଙ୍କର ପ୍ରତିକ୍ରିୟା। ଘଟଣାସ୍ଥଳକୁ ଯାଇଥିଲୁ ତଦନ୍ତ କରିବାକୁ, ବାଧା ସୃଷ୍ଟି ଦେଇଥିଲେ ଡିଲର। ହେଲେ ତାପରେ ଆମେ ଡିଲରଙ୍କର ମଧ୍ୟ ଦେଖାଉଛୁ ସେଇ ଦୃଶ୍ୟ। ଡିଲର କହୁଛନ୍ତି ଯେ କୌଣସି ତଦନ୍ତ କରାଯାଇ ନାହିଁ କି କୌଣସି ଅଧିକାରିଣୀ ସ୍ଥାନକୁ ଯାଇନାହାନ୍ତି କି ସେ ବିରୋଧ ବି କରିନାହାନ୍ତି। ତ ଏଥିରୁ ସ୍ପଷ୍ଟ ହୋଇଯାଇଛି ପୁରା ଘଟଣା କଣ ଥିଲା ଏବଂ ଏ ଘଟଣା ପଛରେ କାହାର ହାତ ଥିଲା, ଏଭଳି ରାସନ କାର୍ଡ ତିଆରି କିଭଳି କରାଗଲା ଏବଂ ମୃତ ବ୍ୟକ୍ତିଙ୍କ ନାଁରେ କିଭଳି ବର୍ଷ ବର୍ଷ ଧରି ଚାଲିଥିଲା ଘୋଟାଲା, ଏ ମଧ୍ୟ ପର୍ଦ୍ଦାଫାଶ ହୋଇସାରିଛି। ତ ଏସ୍ଆଇ ବିଭାଗ, ଡେରାବିଶ ଯୋଗାଣ ବିଭାଗକୁ ଦେଖିଲେ ପୁରା ସ୍ପଷ୍ଟ ହେଇଯାଉଛି ଯେ ଯାହା କିଛି ଘୋଟାଲା ଘଟିଛି, ସବୁ କିଛି ଘୋଟାଲା ପଛରେ ରହିଛନ୍ତି ଏଇ ସାଗରିକା ସାମନ୍ତରାୟ। ତ ଆମେ ଆଶା କରୁଛୁ ଏଇ ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ସିଏସ୍ଓ ଆସିପାରନ୍ତି ଆକ୍ସନ ମୋଡକୁ, କାରଣ ସିଏସ୍ଓ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ବୋଲି ପ୍ରତିକ୍ରିୟା ରଖୁଥିଲେ ଏମ୍ଆଇ ମ୍ୟାଡାମ, ଏ କେତେ ଦୂର ସତ ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ନଚେତ ଆଗାମୀ ଦିନରେ ହୁଏତ ଏ ଘଟଣା ଆହୁରି ଉଗ୍ର ରୂପ ନେଇପାରେ। ଏଇଥିପାଇଁ ଯେ କେବଳ ଗୋଟିଏ ଡିଲର ନୁହନ୍ତି, ସମସ୍ତ ଡିଲର, ଡେରାବିଶ ବ୍ଲକର ସମସ୍ତ ଡିଲର ଏଭଳି ଘଟଣା ଘଟାଇଥିବା ଏବେ ସାମ୍ନାକୁ ଧୀରେ ଧୀରେ ଆସୁଛି, ଯାହାର ଆହୁରି ରୋଚକମୟ ଚାଞ୍ଚଲ୍ୟକର ତଥ୍ୟ ଆମେ ଆଗକୁ ଆଣିବୁ ଆପଣଙ୍କ ସାମ୍ନାକୁ ଯେ ପ୍ରତ୍ୟେକ ଡିଲର ତାଙ୍କ ପରିବାରଙ୍କ ନାଁରେ 4ଟିରୁ 5ଟି ଲେଖାଏଁ ରାସନ କାର୍ଡ କରିଛନ୍ତି ଏବଂ ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ମଧ୍ୟ ରହିଛି। ହେଲେ ଏସବୁ ଘଟଣା ଏମ୍ଆଇ ଜାଣିଥିବା ସତ୍ତ୍ୱେ ବି ଏବେ ମୁହଁ ଲୁଚାଉଛନ୍ତି, ତ ମିଛ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ପ୍ରତିକ୍ରିୟା ରଖି ଏବେ ଧରା ପଡ଼ିଯାଇଛନ୍ତି ଏମ୍ଆଇ।
ତ ଦେଖିବାର ବାକି, ଆଗାମୀ ସମୟରେ ଆଉ ଏକ ରୋଚକମୟ ପୁରା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ନେଇ ଆସିବୁ। ଆପଣଙ୍କ ଯାହା ତଥ୍ୟ ଦେଖିଲା ପରେ ହୁଏତ ଆପଣ ବିଶ୍ୱାସ କରିପାରିବେନି ଯେ ଏମାନଙ୍କ ମଧ୍ୟରେ କିଭଳି ଥିଲା ମଧୁଚନ୍ଦ୍ରିକା, ଏମାନଙ୍କ ମଧ୍ୟରେ କିଏ ଥିଲେ କାର୍ପଟଦାର ଏବଂ କେମିତି ଚାଲିଥିଲା ସବୁକିଛି ବ୍ୟବସାୟ। ତଦନ୍ତ କରିବାକୁ ଯାଉଥିବା ଅଧିକାରିଣୀ ତଦନ୍ତ ସାରି ଫେରିବା ପରେ କାହାକୁ କଣ କହୁଥିଲେ ଏବଂ କାହା କାହା ମଧ୍ୟରେ ଚାଲିଥିଲା ଆଲୋଚନା, କେମିତି ହୁଏ ଲୁଟପାଟ, କେମିତି ହୁଏ ଦସ୍ତାବିଜରେ ସବୁକିଛି ସତ୍ୟତା ଏବଂ ଏଠି ଚୋରା ଚାଲାଣ ଏବଂ ପୁରା ଦୁର୍ନୀତି ଘୋଟାଲାକୁ ଘୋଡ଼ାଇବା ପାଇଁ ସରକାରୀ ଦସ୍ତାବିଜରେ କିଭଳି ଏହା ସତ୍ୟ ବୋଲି ସୂଚାଇ ଦିଆଯାଏ, ସେସବୁର ଆଲୋଚନା ହେଉଥିବା ସମୟରେ ସବୁକିଛିର ତଥ୍ୟ ଲାଗିଥିଲା ପ୍ରତିଜ୍ଞା ଟିଭିରେ। ଏ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ହେଲେ ଏବେ ସମୟକୁ ଅପେକ୍ଷା କରିଛୁ ଯେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ କଣ ନେଉଛି ଏଇ ଏମ୍ଆଇ ସାଗରିକା ରାଉତରାୟଙ୍କ ଉପରେ ପଦକ୍ଷେପ। ତ ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ନମସ୍କାର।